ଏ ତ ଶ୍ରୀଗଣେଶ ଅପେରା, ଶ୍ରୀଗଣେଶ ଅପେରା, ଏ ଅପେରା, ଶ୍ରୀଗଣେଶ ଅପେରା, ଶ୍ରୀଗଣେଶ ଅପେରା, ଶ୍ରୀଗଣେଶ ଅପେରା।
ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା।
ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାଇ ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା।
ସପନ ରଜା ସପନ, ସପନ ରଜା ସପନ, ରାନୀ ସାଙ୍ଗେ ସୂତା ମାଲେ ହେଲାନ ଗୁନ୍ଥା, ରଙ୍ଗବତୀ ରଙ୍ଗବତୀ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु मा कश्चित् दुःखभाग् भगवते। गोल खिले गुसन खिले और खिले गुलदस्ती, गोल खिले गुसन खिले और खिले गुलदस्ती। ଷ୍ଟେଜ को जाने से पहले श्रीगणेश गोल्डन ओपेरा की तरफ से आप सभी को प्यार प्यार भरा नमस्कार, नमस्ते। ईश्वर गुरु साक्षात परम ब्रह्म तस्मै श्री गुरवे नमः। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମ ବାବା ଗଣେଶଙ୍କ ପାଦପଦ୍ମରେ କୋଟି ପ୍ରଣାମ ଜଣାଇ ଏବଂ ଆପଣମାନଙ୍କର ଥିବା ସ୍ଥାୟୀ ଦେବାଦେବୀଙ୍କ ପାଦପଦ୍ମରେ ଶ୍ରୀଗଣେଶ ଗୋଲ୍ଡେନ୍ ଅପେରାର ସମସ୍ତ କଳାକାରମାନଙ୍କ ତରଫରୁ କୋଟି କୋଟି ପ୍ରଣାମ। ये मिट्टी नहीं है, ये हमारा धरती का माँ है। जिस मिट्टी का जन्म लेकर पैदा किया, बड़ा किया, इंसान बनाया। इस मिट्टी में जन्म लिया था नेताजी, बापूजी, शिवाजी। इन व्यक्ति ने कहा था सारे जहां से अच्छा हिंदुस्तान हमारा। तो चले ना दोस्तों, तो आप सब लोग मेरा साथ बोलिए ना। हर करम अपना करे, हर करम अपना करे, ए वतन तेरे लिए। ओ दिल दिया है जान भी देंगे, ए वतन तेरे लिए। दिल दिया है जान भी देंगे। Good night, my ladies and gentlemen, and hearty congratulations to you, Sri Ganesh Golden Opera, Jaleswar, Baleswar, Shergarh, Baleswar. Now starting your first program, Boom Boom Shaka Laka.
ରାସ୍ତା କଡ଼ରେ ପରିବା ବିକ୍ରି କରାଯାଉଛି, କିନ୍ତୁ ଜୋତା କାଚ ଏସି ଘରେ ବିକ୍ରି କରାଯାଉଛି। ତାହେଲେ ଆପଣମାନେ କୁହନ୍ତୁ, କିଏ ବେଶୀ ମୂଲ୍ୟବାନ? ଜଣେ କ୍ଷୀର ବେପାରୀଟି ତା ଗରାଖକୁ ଚାହିଁ ବସିଛି, କିନ୍ତୁ ମଦ କାଉଣ୍ଟର ଆଗରେ ରାତି ଦିନ 24 ଘଣ୍ଟା ଭିଡ଼ ଜମି ରହିଛି। ତାହେଲେ ଆପଣମାନେ କୁହନ୍ତୁ, କିଏ ବେଶୀ ମୂଲ୍ୟବାନ? ଆଜିର ମଣିଷ ସମାଜରେ ଲୋକେ ଗାଈ ଚରେଇବାକୁ ଲାଜ କରୁଛନ୍ତି, କିନ୍ତୁ କୁକୁର ଚରେଇ ନିଜର ଗର୍ବ ଅନୁଭବ କରୁଛନ୍ତି। ତାହେଲେ ଆପଣମାନେ କୁହନ୍ତୁ, କିଏ ବେଶୀ ମୂଲ୍ୟବାନ? ଏ ବିଚାର ହେଉଛି ଆପଣମାନଙ୍କର, ଆପଣମାନେ ବିଚାର କରିବେ କେଦୂର ଠିକ କେଦୂର ସତ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କ ପାଇଁ ରଖିଛୁ ଆମ ଅନୁଷ୍ଠାନର ପ୍ରଥମ ରେକର୍ଡ ସେଇ ଓଡ଼ିଆ ଫିଲ୍ମର ଗୀତ। ଗୀତଟି ହେଉଛି ମୁଁ ଟୁକୁ ଥିଲି। ଆରେ ବିଷୟରେ ଗୋଟେ କଥା ପଚାରିବି, ହେଲା?
ଠିକ ଅଛି, ପଚାରି।
ମତେ ଗୋଟେ କଥା କହିଲ।
କଣ?
ମହାଶିବରାତ୍ରି 12 ଦିନ ସବୁଠୁ ବେଶୀ ପାୱାର କାହାର?
ହଁ।
ଶିବର ନା ନନାର ନା ଷଣ୍ଢର? ଏଇ ତିନି ଜଣଙ୍କ ଭିତରୁ ବେଶୀ ପାୱାର କାହାର କହିଲେ ଦେଖିବା।